ହଉ କୁହ, କଣ ପାଇଁ ଆସିଥିଲ?
ଟିକେ ବାହା ହେବାର ଥିଲା ତ।
ହଁ ବାବା, କି କଥା କହୁଛ ଏ? ଧର୍ମ ସହିବନି। ଘରେ ଗୋଟେ ମାଇସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ବିବାହ କରିବ?
ଆରେ ନାଇଁ, ଭୁଲ ବୁଝୁଛ। ଆରେ ମୋ ପୁତୁରା ପେଜୁଆ ପାଇଁ ତମ ପାଖକୁ ଆଇଛି, ମୋ ପାଇଁ ନୁହେଁ।
ଓହୋ ହୋ, ସେ କଥା କହୁନା। ତମେ ଏମିତି କଥା କହୁଛ, ଆଉ ବାବା, ଛାତିରୁ ହାତଟା ପଳେଇ ଯାଇଥାନ୍ତା ହେ।
ଦେଖ ଆନା ବାବୁ, ବହୁତ ଆଶା ନେଇକି ମୋ ପୁତୁରା ପାଇଁ ଆଇଛି। ଯେମିତି ହେନେ ବାହାଘରଟା ହବା ଦରକାର, ନହେଲେ ମୁଁ ନିଶ୍ୱାସ ନେଇପାରିବିନି।
ବାହାଘର ହବ ହେ।
ଗୁଗୁଲାଟା।
କଥା କଣ କି, ତମ ପୁତୁରାର ସେଇଟା ନଥିଲେ ବି ବାହାଘର ହବ ହେ।
କଣ କହିଲେ ଆନା ବାବୁ?
ସରି।
କଣ କହୁଛନ୍ତି ଆନା ବାବୁ? ଛୋଟ ଛୁଆଟା ବଇଛି, କଣ କହୁଛନ୍ତି?
ଆୟୋ, ମୋ କହିବା କଥାଟା, ଯଦି ସେଇଟା ନ ରହିବ ବଂଶ ଆଗକୁ କେମିତି ବଢିବ ହେ?
मोर 18 साल होई गेलक रे, मोर 18 साल होई गेलक रे।
ହଁ ବାବା, ଦାସ ବାବୁ, ତମ ପୁତୁରାକୁ ଟିକେ ସମ୍ଭାଳ ହେ।
ବସ୍।
ଦେଖ ଦାସ ବାବୁ, ତମ ପୁତୁରା ପାଇଁ ଇନ୍ଦି ଗୋଟିଏ ଝିଅ ଠିକ କରିବି, ଯାହାର ମୃଗନୟନୀ ପରି ଆଖି, ଚନ୍ଦ୍ର ବଦନୀ, ଗୋଲାପ ଫୁଲ ପରି ଓଠ, ମୁକ୍ତା ପରି ଦାନ୍ତ ଥିବା। ହଁ ବାବା, ଦାସ ବାବୁ, ତମ ପୁତୁରାକୁ ଟିକେ ଦେଖ ହେ।
ଏ ଆନା ବାବୁ, ଏ ମୋ ପୁତୁରାଟା ଭାରି ନାଳୁଆଟା, ଛାଡ଼ ତା କଥା। ଆଉ କାଲି ଝିଅ ଘରକୁ ଯିବା, ସକାଳୁ ସକାଳୁ ଝିଅ ଘରକୁ ଯିବା କାଲି, ନା କଣ କହୁଛ?
ଠିକ କଥା କହୁଛ ହେ।